ଆଜି ଆମେ ଆସିଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଡ଼ାମରା ପାହାଡ଼ ପୂଜାକୁ। ପୂର୍ବରୁ ମୁଁ ଆପଣଙ୍କୁ ବାଙ୍ଗିରିପୋଷି ବ୍ଲକର ଭୁଆଶୁଣୀ ପଞ୍ଚାୟତର ଚାକଦର ମା ସାତପୁଟୁଳି ପାହାଡ଼ ପୂଜା ଦେଖାଇଥିଲି, କିନ୍ତୁ ଆଜି ଆମେ ଆସିଯାଇଛୁ ଆମ ବାଙ୍ଗିରିପୋଷି ବ୍ଲକର ବୁଡ଼ାମରାର ପାହାଡ଼ ପୂଜାକୁ, ଯାହାକି ମା ଆମ୍ବିଳିପାଟ ପାହାଡ଼ ପୂଜା ନାମରେ ସାରା ଜିଲ୍ଲାରେ ବିଖ୍ୟାତ। ଏହି ପାହାଡ଼ ପୂଜା ଦେଖିବାକୁ ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ପ୍ରବଳ ଜନସମାଗମ ଦେଖିବାକୁ ମିଳେ ଏହି ବୁଢ଼ାମରା ନିକଟସ୍ଥ ଫାୟାରିଂ ପଡ଼ିଆ ପାହାଡ଼ରେ। ତେବେ ଚଳିତ ବର୍ଷ ଆମେ ମଧ୍ୟ ଆସିଛୁ ଏହି ବୁଢ଼ାମରାର ମା ଆମ୍ବିଳିପାଟ ପାହାଡ଼ ପୂଜା ଦେଖିବାକୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ପାହାଡ଼ ଉପରେ ଚଢ଼ିବା ଏବଂ ଦେଖିବା ବୁଢ଼ାମରାର ମା ଆମ୍ବିଳିପାଟ ପାହାଡ଼ ପୂଜା। ଏପଟେ ଖାଦ୍ୟ ବଣ୍ଟନ ଚାଲିଥିଲା ବେଳେ ଏ ସାଇଡ଼ରେ ଲୋକମାନେ ପାହାଡ଼ ପୂଜା ଦେଖିବାକୁ ପାହାଡ଼ ଉପରକୁ ଚଢ଼ୁଛନ୍ତି। ତେବେ ଚାଲନ୍ତୁ, ଆମେ ଗେଟ୍ ପାଖକୁ ଯିବା ଏବଂ ପାହାଡ଼କୁ ଚଢ଼ିବା। ତାପରେ ଦେଖିପାରୁଥିବେ, ଏଇଠି ଗେଟ୍ ରହିଛି ଏବଂ ଘଣ୍ଟି ଲାଗିଛି। ତ ଏଇ ବାଟ ଦେଇ ସମସ୍ତେ ପାହାଡ଼ ଉପରକୁ ଚଢ଼ୁଛନ୍ତି। ତେବେ ଦେଖିପାରୁଥିବେ, ମା ଆମିଳପାଟ ପାହାଡ଼ ପୂଜା ଦେଖିବାକୁ ଲୋକମାନେ ପାହାଡ଼ ଉପରକୁ କିଭଳି କଷ୍ଟସାଧ୍ୟ କରି ଉପରକୁ ଚଢ଼ୁଛନ୍ତି। ଭୁଆଶୁଣୀ ପାହାଡ଼ ପୂଜାରେ ଏଭଳି ସିଡ଼ିର ବ୍ୟବସ୍ଥା ହୋଇନଥିଲା, କିନ୍ତୁ ଏହି ଆମିଳପାଟ ପାହାଡ଼ ପୂଜାରେ କିଛି କିଛି ସ୍ଥାନରେ ସିଡ଼ିର ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ତଥାପି ଆମେ ସେଇ ସିଡ଼ି ସାହାଯ୍ୟରେ ପାହାଡ଼ ଉପରକୁ ଚଢ଼ୁଛୁ। ତେବେ ବର୍ତ୍ତମାନ ଦେଖିପାରୁଥିବେ, ଏଠି କୌଣସି ସିଡ଼ିର ବ୍ୟବସ୍ଥା ନାହିଁ। କେବଳ ଚଟାଣ ସାହାଯ୍ୟରେ ପାହାଡ଼ ଉପରକୁ ଚଢ଼ିବାକୁ ହେବ ଏବଂ ଦେଖିସାରି ପୁଣି ଏଇ ବାଟ ଦେଇ ହିଁ ଓହ୍ଲାଇବାକୁ ହେବ। ଲୋକମାନେ ବହୁତ କଷ୍ଟସାଧ୍ୟ କରି ମଧ୍ୟ ପାହାଡ଼ ଉପରକୁ ଚଢ଼ିଛନ୍ତି। ତ ଦେଖିପାରୁଥିବେ ଏହାର ଦୃଶ୍ୟ। ଯେହେତୁ ଆମେ ପାହାଡ଼ ଉପରକୁ ପହଞ୍ଚିଲା ବେଳକୁ ମା ଆମ୍ବିଳାପାଟ ଦେବୀଙ୍କର ପୂଜାର୍ଚ୍ଚନା ସମାପ୍ତ ହୋଇସାରିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଆଉ କିଛି ଦେଖାଇ ପାରିଲି ନାହିଁ। ସେଥିପାଇଁ ମୁଁ ଦୁଃଖିତ। ତେବେ କିଏ କିଏ ଏହି ବୁଢ଼ାମରାର ମା ଆମ୍ବିଳାପାଟ ପାହାଡ଼ ପୂଜା ବୁଲିବାକୁ ଆସିଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thanks for watching.